ମା, ଇଏ ସେଇ ଝିଅ ତ ଭାଇମାନେ ପୁରା ନାଲି। କଣ ଏତେ ଦର୍ଶକ ଭୁବନେଶ୍ୱରରେ ଆମ୍ବ ସଂଖ୍ୟା କମି ଯାଉଛି? ନାଲି ପୁରା ଘୋଷିକି ଆସିଛି।
ଆମେ ଝିଅମାନେ ନାଲି ଆମ୍ବ ନୁହଁ, ଆମେ ଝିଅମାନେ ହଉଛୁ ସୁନ୍ଦରୀ।
ଆଉ କଣ? ଝିଅମାନେ ସୁନ୍ଦରୀ?
ହଁ।
ଭାଇମାନେ, ଝିଅମାନେ ସୁନ୍ଦରୀ? ଆଚ୍ଛା, ଯଦି ସୁନ୍ଦରୀ ଏଇ କଥା ତ ଏଠି ଏତେ ଝିଅ ଅଛନ୍ତି, ପଚାର ଯଦି ସତରେ ଝିଅମାନେ ସୁନ୍ଦରୀ ହେଇଥିବେ, ଯଦି ତମେ ତିନିଟା ତାଳି ନେଇ ଆସିବ, ଫାଇନାଲ ବାପା ହେଇ ଖଣ୍ଡଗିରି ପଳେଇବ।
ତିନିଟା ଲାଗିଲ।
ତିନିଟା ତାଳି ଦେଖ।
ଏଇ ଦେଖ। ଆଚ୍ଛା, ମୋ ମା ମାନେ ଭଉଣୀ ମାନେ କୁଆଡେ ଗଲେ ସବୁ? ଭୁବନେଶ୍ୱର ନାଁ ପକେଇବା ପାଇଁ। ଆଉ ଯାହାହେଲେ ଝିଅ ଆମେ ଏକ ନା ନାହିଁ ତ? ଯଦି ଆମେ ଝିଅମାନେ ସୁନ୍ଦରୀ, ତାହେଲେ ଟିକେ ଜୋରଦାର ତାଳି ହେଇଯାଉ।
ଟୋଟାଲ ମା ମାନେ, ମାଉସୀ ମାନେ ଓଷ୍ଟେଟରୁ ଆସୁଛନ୍ତି। ଆଉ କିଛି କିଛି ଅଛନ୍ତି ଝିଅମାନେ ତାଳି ମାରୁଛନ୍ତି, ମତେ ଲାଗୁଛି ସେମାନେ ସବୁ ବୋଧେ ଧୋକା ଖିଆ ଝିଅ। କିନ୍ତୁ ହେ ଦେଖ, ଯଦି ସତରେ ଆମେ ଭୁବନେଶ୍ୱର ଟୋକା ସତରେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଅ, ଫଟେଇ ଦେବି।
ଏ ତାର ଭାଉ ଯାନି, ତମେ କଣ ଭାବୁଛ ଅଧିକ ତାଳି ନେଇ ଆସିଲେ ତମେ ପୁଅମାନେ ସୁନ୍ଦର ହେଇଯିବ?
Obvious.
ହେ ବାବା, ତମେ ଯେତେ ଯାହା କହିଲ ପଛେ, ଆମେ ଝିଅମାନେ ସୁନ୍ଦରୀ ବୋଲି, ଆମେ ଝିଅମାନେ ସୁନ୍ଦରୀ ବୋଲି ଆମ ସହିତ ବସି ଗପିବା ପାଇଁ ଏଇଭଳି ପୁଅମାନେ ସବୁବେଳେ ଭଲ ପାଆନ୍ତି।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି?
ମାନେ?
ବସିବା ଶୋଷିବା ଇଏ ଟୋକାମାନଙ୍କର ଧର୍ମ।
ଠିକ କଥା କହିଛ, ଏଇଟା ଟୋକାମାନଙ୍କ ଧର୍ମ।
ହଁ,
କିନ୍ତୁ ଏଇ ଧର୍ମ କୋଉ ଟୋକାମାନେ ପାଳନ କରୁଛନ୍ତି ଜାଣିଛ?
କୋଉମାନେ?
ତମର ଭଳିଆ କେତେ ବାତ୍ୟାର ଟୋକା।
I mean,
I mean, ଏଇ ଝିଅମାନଙ୍କୁ ଦେଖିଲେ, ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ବାତ୍ୟାର ଟୋକାମାନେ ମାଟିକି ଦିଅନ୍ତି ଆମ୍ପୁଡ଼ି।
ତମେ ଝିଅମାନେ ହେଲେ ରିଫାଇନ ଚିନି, ଭୁବନେଶ୍ୱର ଟୋକା ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି ଦେବେ ତମକୁ ଆପଣି ନାମ କହୁଥା।
ଥାଉ ଥାଉ ଥାଉ, ସାପଟା ସେତିକିରେ ବନ୍ଦ କର, ନହେଲେ ମାମୁଁ ଘରକୁ ବୁଲିବାକୁ ଯିବ।
କଣ? ବଣ ନାଗିନା ଖଣ୍ଡଗିରି IIC ମୋର ଚିହ୍ନା, ତୁମର ମନଟା କରିକି କହ।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଆମ ଭିତରେ ଆଉ ଝଗଡ଼ାଝାଟି କରିବା ତ ଗୋଟେ କମ୍ପ୍ରମାଇଜ କରିଦବା।
କଣ ଭାଇ, ଚାଲ ମେଳା ପଳେଇବା, ମେଳା ପଳେଇବା।
ମେଳା ମେଳା ଯଦି ମୁଁ ଯିବି, ଏଠି ଶୋ କରିବେ କିଏ?
ଏଇ ଭାଇ, ଏଇ ଭାଇ।
ଆଁ? ଆଚ୍ଛା, ଭାଇଟା ଶୋ କରିବେ, ମୁଁ ଯାଉଛି, ଆଉ କଣ କରିବି?
ଆଚ୍ଛା କୁହ।
ନାଇଁ ମାନେ କଣ କହୁଛି କି ରାଜ, ସେଠି ଗୋଟେ କ୍ୱେଶ୍ଚନ କରିବା, ଆନ୍ସର ଦେବ।
କୁହ।
ତମ ଜୀବନ ପାଇଁ ପିତା ଖାଇଛ?
ଭାଇ, ଭୁବନେଶ୍ୱର ଲୋକ ଜୀବନରେ କେବେ ପିତା ଖାଇନାହାନ୍ତି, ସବୁବେଳେ ଭାଉଜଙ୍କ ପ୍ରେମ। ଏ ମଉସା, ତମେ ଚୁପ୍ କର।
ଭାଉଜଙ୍କ ପ୍ରେମ ମିଠା, କିନ୍ତୁ ମିଠାଟା ଦେହ ପାଇଁ ଖରାପ ଜାଣିଛ ନା ନାହିଁ? ପିତା ଖାଆନ୍ତୁ, ଦେହ ପାଇଁ ଭଲ। ସେଇଥିପାଇଁ କହୁଛି, କଇଁଚି ଲଗୁଡ଼ି ଚୋପା ଭଳ ଖାଇଲେ ଲଗେଇ ପିତା, କଇଁଚି ଲଗୁଡ଼ି ଚୋପା ଭଳ ଖାଇଲେ ଲଗେଇ ପିତା, କିନ୍ତୁ ଆମରି ପଛରେ ପଡନ୍ତି ଏଇଭଳିଆ କେତେଟା ବାତ୍ୟାରା ଯୋଗ।
ହଁ, ଆଚ୍ଛା। I mean,
I mean, ତମେ ପୁଅମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ସେଇଠି ଠିଆ ହୁଅ। ଭାଇ, ଆମେ ସବୁ କୁକୁର, ଆମେ ସବୁ କୁକୁର, ଆମେ ସବୁ କୁକୁର କି? ଯଦି ଆମେ କୁକୁର ନୁହଁ ତ ଅବସ୍ଥା କଣ କରୁଛି ନାଲି ଆମ ଦେଖ କଣ କରୁଛି ଅବସ୍ଥା। ଆଚ୍ଛା ମତେ କୁହ, ଯଦି ପୁଅମାନେ ହେଲେ କୁକୁର ସମାନ, ଯଦି ପୁଅମାନେ ହେଲେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ
ରାଜ, ତମେ ମତେ ଦେଖିକି କିଛି ଜାଣିପାରୁନ।
କହିଲ।
ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏ ଟିକିଲି ପିନ୍ଧିଛି, ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏ ଟିକିଲି ପିନ୍ଧିଛି, ତମ ଭଳିଆ ଲଫଙ୍ଗା ଟୋକାକୁ ଭଲ ପାଏ ବୋଲି ଏଯାଏ କୁଆଁରୀ ରହିଛି।
ଆଚ୍ଛା ମ୍ୟାଡାମ, କୁଆଁରୀ କଣ ପାଇଁ ଅଛି? ଯଦି ସମସ୍ତେ ପଛରୁ ଯଦି ଆଗ ଟିକେ ୱା ୱା ହବ ତାହେଲେ ମୁଁ କହିବି। ହବ ହବ କି? ଓ ରେଡି। ଲକଡାଉନରେ ବାହେଲ ତମେ, ସଟଡାଉନରେ କଲ ଚଉଠି। Thank you. ଲକଡାଉନରେ ବାହେଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ହେଇଟି ନାଲି ଆମ୍ବ ଖେଳ କରୁଥିଲା କୋଉଠି?
ଏଇ ରାଜ, ଲଗେ ଲଗେ ତ ବହୁତ ବଡ ବଡ କଥା କହୁଛ। ସତରେ ତମ ସାଙ୍ଗରେ କଥା ହେବା ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା ଷଣ୍ଢ ପାଖରେ ଜୁଆଳି ପକେଇ ହଳ କରିବା ସେୟା। My foot.
ତୁ ଯା ହଳ କର, ମୁଁ ସେ ରାନୀ ପଣ୍ଡାକୁ ବାହା ହେଇଛି। Thank you. ତ ବର୍ତ୍ତମାନ ଟିକେ ଝୁମର ଦେଖିବା, ଯୋଉ ଡ୍ୟାନ୍ସ ଅଛି ସମସ୍ତ ପ୍ରକାର hip hop and high touch dance.